Hello everyone, ନମସ୍କାର, welcome back to my channel once again. ଆଜି ହେଉଛି ଶନିବାର, ତ କ'ଣ ହେବ କ'ଣ ନାହିଁ ଜାଣିନି, କିନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ତ ମୁଁ ପିଠା ବନେଇବା ପାଇଁକା ସୁଜି ଗୋଳେଇକି ଯାଇଥିଲି, ଦେଖିବା କ'ଣ କଣ୍ଡିସନ୍ ଅଛି କ'ଣ ନାହିଁ, ଚାଲନ୍ତୁ। ଏଇ ଡିଶ୍ରେ ଆକ୍ଚୁଆଲି ମୁଁ ପିଠା ଆଣ ବାଟିଥିଲି, ତ ଆଣ ଆଉ ଅଳ୍ପ ହିଁ ଥିଲା, ସରିଯାଇଥିଲା। ବାସ୍ ସେଇଥିରେ ସୁଜି ଗୋଳେଇ ଦେଇକି ସକାଳୁ ପଳେଇଥିଲି। ବହୁତ ବଢ଼ିଆ ସୁନ୍ଦର ସେ ଫୁଲି ଯାଇଛି। ଏଥିରେ ଅଳ୍ପ ଟିକେ ଗୋଟେ ପିଞ୍ଚ ବାସ୍ ଖାଲି ସୋଡ଼ା ପକେଇକି ମୁଁ ଆକୁ ପ୍ରେସରରେ ବସେଇଦେବି। ଆଗ ବସେଇ ସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଥିରେ ଚିନି, ଲୁଣ, ଅଳ୍ପ ସୋଡ଼ା ଦେଇକି ଟିକେ ଭଲସେ ଫେଣ୍ଟି ନେବି। ଫେଣ୍ଟି ଦେଇକି ମୁଁ ଆକୁ ପ୍ରେସରରେ ବସେଇଦେବି। ରାତିରେ ହେବ ମୁଆଁ ପିଠା ଆଉ କ'ଣ। ପ୍ରେସରର ଚାରିପଟେ ତେଲ ହାଲକା ମାରିଦେଲି। ଏବେ ଗୋଟେ ଢାଳିଦେବି। ତ ଏବେ ମୁଁ ଏଟାର ହ୍ୱିସିଲଟାକୁ କାଢ଼ି ଦେଇକି ଏମିତି ସିମ୍ରେ ଏକଦମ ବସେଇ ଦେଇଛି। ହୋପ୍ କି ମୋର ପିଠା ଭଲ ହେବ, ଦେଖାଯାଉ। ତ ପିଠା, ହଁ, ତ ପିଠା ତ ବସେଇ ଦେଇକି ଆସିଲି, ସେଇଟା ଆପଣମାନଙ୍କୁ ଦେଖେଇଲି। ତ ଏବେ ଭାବୁଛି ପିଠା ସହିତ ଆଉ କ'ଣ ବି କରିବି। ରାତି 10ଟା ହେଇଗଲାଣି, ଯାଉଛି ଆଳୁଦମ କରିଦେବି। That two B only ଅଦା ଆଉ ଭୃସଙ୍ଗ ପତ୍ର ଦେଇକି। ବାସ୍ ପିଠା ସହିତ ଆଳୁଦମ ହେଇଗଲେ ରାତିରେ ମିଠା ଅଛି, ଆରାମସେ ହେଇଯିବ। ତ ମୁଁ ଯାଉଛି ଫଟାଫଟ, 10ଟା ବାଜିଗଲାଣି, ଆଳୁଦମ ବନେଇ ଦେଇକି ଆସିବି। ଫ୍ରେଣ୍ଡସ୍, ଫର୍ଷ୍ଟ ଟାଇମ୍ ପାଇଁକା ଫ୍ଲିପକାର୍ଟର ଗ୍ରସରୀରୁ ମୁଁ କିଛି ଗ୍ରସରୀ, କିଛି ମାନେ ଅଲମୋଷ୍ଟ ମୋର ସବୁ ଗ୍ରସରୀ ମୁଁ ମନ୍ଥର ନେଇ ଆସିଥିଲି ରିଲାଏନ୍ସରୁ। ବାକି ମନେ ପଡ଼ିଲା କି ତିନି ଚାରିଟା ଜିନିଷ ଆଣିବା ପାଇଁକା ହିଁ ଭୁଲି ଯାଇଛି ନୁହେଁ, ତେଲ ଥିଲା ତ ଆଉ ଦୁଇଟା ଜିନିଷ, ଲୁଣ ସରିଗଲା, ଆଉ କିଛି ଜିନିଷ, ତ ଚାରିଟା ଜିନିଷ ମଗେଇବାର ଥିଲା ମୋର। ତ ଦେଖିଲି ଫ୍ଲିପକାର୍ଟ ଗ୍ରସରୀ ଫର୍ଷ୍ଟ ଟାଇମ୍ ପାଇଁକା ମୁଁ ଅର୍ଡ଼ର କରିଥିଲି। ତ କେମିତି ଏତେ ସୁନ୍ଦର ପ୍ୟାକେଜିଂ ହେଇକି ଆସିଛି first time, first of all ମୁଁ ସେଥିପାଇଁକା ଫ୍ଲିପକାର୍ଟକୁ ବହୁତ thank you ଜଣେଇବି। ବହୁତ ସୁନ୍ଦର ପ୍ୟାକେଜିଂ ହେଇକି ଆସିଛି ମୋର ଫ୍ଲିପକାର୍ଟର ଗ୍ରସରୀ। ତ ଚାଲନ୍ତୁ ସେଇ ବକ୍ସଟାକୁ ମୁଁ ଅନବକ୍ସ କରିବି ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ମୋ ସହିତ, ଦେଖାଉଛି। ଏତେ ସୁନ୍ଦର ପ୍ୟାକେଜ୍ ହେଇକି ଆସିଛି, ଦେଖନ୍ତୁ ଏତେ ସୁନ୍ଦର ବକ୍ସା ଭିତରେ ଓନ୍ଲି ଚାରିଟା ଆଇଟମ୍ ଅଛି। କେତେ ସୁନ୍ଦର ସେମାନେ ପ୍ୟାକେଟ୍ କରିକି ଦେଇଛନ୍ତି ଯେ ଭାବିବ ଆ ଭିତରେ ବହୁତ ସାରା ଜିନିଷ ଅଛି। ତ ଚାଲନ୍ତୁ ଏଟାକୁ ଓପନ୍ କରିବା। କାଢ଼ିଦେବା, ଦେଖିବା କ'ଣ ଅଛି। ଜିନିଷ ଅନବକ୍ସିଂ କରିବାର ଯେଉଁ ଇଣ୍ଟରେଷ୍ଟିଂ ଥାଏ ନା, ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗେ ନା? ମୋତେ ତ ବହୁତ ଇଣ୍ଟରେଷ୍ଟ ଲାଗେ। ଯଦିଓ ମୁଁ ଜାଣିଥାଏ ବକ୍ସ ଭିତରେ କ'ଣ ଅଛି, ଷ୍ଟିଲ୍ ଖୋଲିକି ଦେଖିବା ଯେଉଁ ଏକ୍ସାଇଟମେଣ୍ଟଟା ଥାଏ, ଇଭିନ୍ if ଏଇଟା ଗ୍ରସରୀ ବି ହେଉନା କାହିଁକି, ମୋତେ ତ ଗ୍ରସରୀ ସପିଂରେ ବି ବହୁତ ବଢ଼ିଆ ଲାଗେ। ମୋତେ ଇଚ୍ଛା ହୁଏ କି ମୁଁ ମନ୍ଥଲି 2-3 ଥର ରିଲାଏନ୍ସ ଫ୍ରେଶ୍ ଭିତରେ ପଶିଯିବି, ବାସ୍ ଖାଲି ଗ୍ରସରୀ ସପିଂ କଲେ ହିଁ ମୋତେ ଦିଲ ଖୁସି ହେଇଯାଏ। ହାଏ, ପଇସାଟା ସରିଲା ବେଳେ ସେତିକି ଦୁଃଖ ହିଁ ଲାଗେ ଯେ।
ଅଧଘଣ୍ଟା ପାଖାପାଖି ହେଇଗଲାଣି। ଦେଖିବା ଯେଉଁ ପିଠା ବସେଇଥିଲି ତାର କଣ୍ଡିସନ୍ କ'ଣ ଅଛି। Yes, mission successful. ବହୁତ ସୁନ୍ଦର ସେ ଫୁଲିଛି। ଆଉ ଟିକେ ହବ ବୋଧେ। ଆଉ ଟିକେ ହବ, ଛାଡ଼ିଦେବା ଆଉ ଟିକେ। ଏବେ ପର୍ଯ୍ୟନ୍ତ ମୁଁ ପକେଇଛି ତେଲ, ତାପରେ ଭୃସଙ୍ଗ ପତ୍ର, ଆଉ କ'ଣ, ହଁ, ଅଦା ଛେଚା, ଟମାଟୋ ଫାଳେ ପକେଇଦେଲି, ଲୁଣ ଦେବି, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ବାସ୍, ଏତିକି ଦେଇକି ବନେଇବି ଆଳୁଦମ। ଆକ୍ଚୁଆଲି ମୁଁ ଏମିତି ଭାଜିକି ପ୍ରେସରରେ ଡାଇରେକ୍ଟ ସିଟି ମାରିଦିଏ। ଯେହେତୁ ଛୋଟ ପ୍ରେସରଟା ମୋର ପିଠା ବସେଇବାରେ ୟୁଜ୍ ହେଇଯାଇଛି, କିଏ ଏଇନା ରାତିରେ ଗୋଟେ ବଡ଼ ପ୍ରେସର ଫେର୍ କରିବ ଅଳ୍ପ ଟିକେ ତରକାରୀ କରିବା ପାଇଁ? ଯେତିକି ଟାଇମ୍ ସିଝୁଛି ସିଝୁ, ତା ଭିତରେ ଯଦି ପିଠା ହେଇଯାଇଥିବ ତ କାଢ଼ିକି ପୁଣି ଥରେ ବସେଇଦେବି ପ୍ରେସରରେ। ତ ମୁଁ ଏମିତି ଭାଜି ନେଲି, ଭଲସେ ଟିକେ ଭାଜି ନେଲି। ବାସ୍, ଏଇଟା କରିକି ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗେ। ଏକଦମ ପତଲା ପତଲା ଆଳୁ ଝୋଳ, ବହୁତ ହି ବଢ଼ିଆ ଲାଗେ ପିଠା ସାଙ୍ଗରେ ଖାଇବା ପାଇଁ ସ୍ପେଶାଲି। ତ ବାସ୍, ଏବେ ଆଳୁ ପକାଇଦେବି। ତରକାରୀ ପାଣି ଦେଲା ପରେ ମୁଁ ଏଥିରେ ଓନ୍ଲି ଜିରା ଗୁଣ୍ଡ ଟିକେ ପକାଇବି, ଆଉ କିଛି ବି ମସଲା ନାହିଁ, ଖାଲି ଜିରା ଗୁଣ୍ଡ ପକାଇବି ପାଣି ଦେଲା ପରେ। ଟିକେ ଟାଇମ୍ ଭାଜି ନେବା। ପାଣି ଆଡ଼୍ କରିଦେଲି। ପାଣି ଦେଲା ପରେ ଜିରା ଗୁଣ୍ଡ ଅଳ୍ପ ପକାଇଦେଲି। ବାସ୍, ଏଟାକୁ ଫୁଟିବା ପାଇଁକା ଘୋଡ଼େଇକି ଛାଡ଼ିଦେଲି। ଆଳୁ ଗୁଡ଼ାକ ଯେହେତୁ ସିଝେଇନି, ମୁଁ ଆକ୍ଚୁଆଲି ଭାବିଥିଲି ପ୍ରେସରରେ କରିବି ବୋଲି, ବଟ୍ ଏଇଟା ଆଗ କରିକି ତାପରେ ପିଠା କରିବାର ଥିଲା, କିନ୍ତୁ ମୁଁ ଭୁଲିଗଲି, ପିଠା ବସେଇ ଦେଇଛି। ତେଣୁକରି ପ୍ରେସର ମୋର ଅଲରେଡ଼ି ୟୁଜ୍ ହେଇଯାଇଛି। ଏଇଟା ହେଇସାରିବ, ତାପରେ ୱେଟ୍ କରିବି ତରକାରୀ କରିବା ପାଇଁକା ଟାଇମ୍ ଟେକିଂ। ଆଉ ମୋ ପାଖରେ ଛୋଟ ପ୍ରେସର ନାହିଁ, ବଡ଼ ପ୍ରେସର କିଏ କରିବ, ଫେର୍ ତାକୁ ମାଜିବ? ତ ଦେଖାଯାଉ କେତେ ଟାଇମ୍ ଲାଗୁଛି। ଯଦି ତା ଭିତରେ ପିଠା ହେଇଯିବ ତ ଏଇଟାକୁ ମୁଁ ଟ୍ରାନ୍ସଫର୍ କରିଦେବି। ପିଠା ମୋର ରେଡ଼ି ଏଇଠି ଦେଖାଉଛି। ଏଇଠି ବାସ୍ ଖାଲି ଥଣ୍ଡା ହେଇଗଲେ ତାକୁ ବାହାର କରିବାଟା ବାକି ରହିଲା। ଶନିବାର ରାତି ଆଉ ଖାଲି ଖାଲି କାହିଁକି ଏତେ ଜଲ୍ଦି ଶୋଇପଡ଼ିଲେ ଭଲ ନାହିଁ ନା। ତ ଭାବୁଛି ଟିକେ କଷ୍ଟାର୍ଡ଼ ବନେଇଦେବି ଆଉ ତାକୁ ଫ୍ରିଜରେ ରଖିଦେବି। ତାର ରେସିପି ଫେସିପି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ବହୁତ ଇଜି ପ୍ରୋସେସ୍ କଷ୍ଟାର୍ଡ଼ ବନେଇବା। ତ ଭାବୁଛି ବନେଇବି, ଭାବୁଛି ନାହିଁ, ବନେଇବାକୁ ଯାଉଛି। ଚାଲନ୍ତୁ, କଷ୍ଟାର୍ଡ଼ ବନେଇଦିଏ, ତାପରେ କଥା ହେଉଛି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଗ୍ୟାସ୍ ଉପରେ ମୁଁ କ୍ଷୀର ବସାଇ ଦେଇଛି। ଉପରେ ଟିକେ କଞ୍ଚା କ୍ଷୀର କାଢ଼ିକି ରଖିଦେଇଥିଲି, କଞ୍ଚା କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ଗୋଳେଇ ଦେଇଛି। କ୍ଷୀର ଫୁଟୁଛି, କ୍ଷୀରରେ ମୁଁ ଚିନି ପକାଇ ଦେଇଛି। ବାସ୍, ହାଲକା ଫୁଟିଗଲେ କଷ୍ଟାର୍ଡ଼ କ୍ଷୀର, କଞ୍ଚା କ୍ଷୀର ବାଲା କଷ୍ଟାର୍ଡ଼ ଏଥିରେ ପକାଇଦେବି। ବାସ୍, ହେଇଯିବ କଷ୍ଟାର୍ଡ଼। ଆପଣ ଯଦି ବେଶୀ ପତଲା ଖାଇବାକୁ ପସନ୍ଦ କରନ୍ତି, ପତଲା ରଖିବେ, ନାଇଁ ତ ଆପଣ ତାକୁ ଫୁଟେଇଦେବେ ଯେତିକି ଆପଣଙ୍କ କନସିଷ୍ଟେନ୍ସି ଦରକାର। ତ ଏପଟେ ମୋ ତରକାରୀ ଅଲମୋଷ୍ଟ ହେଇଯିବାକୁ ବସିଲାଣି, ଆଳୁ ବି ସିଝିଗଲାଣି। ଫାର୍ଷ୍ଟ ମୁଁ ମୁଆଁ ପିଠା ଆପଣଙ୍କୁ ଦେଖାଉଛି, ତାପରେ କନଫ୍ୟୁଜ୍ ହେଇଯାଉଛନ୍ତି ନା ଭାବିକି ଏଇଟା କେକ୍ ନା ମୁଆଁ ପିଠା? ମୁଆଁ ପିଠା ଆଉ ଖାଲି ସୁଜିରେ ହିଁ ହେଇଛି, ବାସ୍ ସୁଜି ହିଁ ସୁଜି ଦେଖାଉଛି ମୁଁ।
ସଫ୍ଟ ହେଇଛି ଦେଖନ୍ତୁ। ଥଣ୍ଡା ହେଇନି ତ, ଗରମ ଅଛି। ଧୂଆଁ ବାହାରୁଛି। ହଁ, ତ ଫ୍ରେଣ୍ଡସ୍, ଚୁଟି ଅଏଲି, ଶନିବାର ତେଲ ମରା ହେଇଛି ଚୁଟିରେ, ତ ସେଥିପାଇଁକା ସେଟାକୁ ଇଗ୍ନୋର କରିବେ। ଆଉ ଥଣ୍ଡା, ଏକଦମ ସେ ଥଣ୍ଡା, ଭଏସ୍ ପୁରା ଯାଇଛି, କାଶି କାଶିକି ଅବସ୍ଥା ହାଲତ ଖରାପ, ତ ତା ପାଇଁକା ବି ସରି। ଆଉ କ'ଣ କହୁଥିଲି? ହଁ, ତ ଭାବୁଛି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସାଟର୍ଡେର କ'ଣ ମୁଁ କରିଛି, ଖାଇବା ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। କାଲି ପାଇଁକା କଷ୍ଟାର୍ଡ଼ ବନଉଛି, କଷ୍ଟାର୍ଡ଼ କ୍ଷୀର ବସେଇ ଦେଇକି ଆସିଛି। ମୁଁ କଥା ବଳରେ ଭୁଲି ନଯାଏ, କଷ୍ଟାର୍ଡ଼ ବନେଇଛି ତ ବସେଇକି ଆସିଛି। ତ ଏବେ ଭାବୁଛି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଯେତିକି ଟାଇମ୍ ଘରେ ଏକା ରହୁଛି, ବୋର୍ ଲାଗୁଛି, ଯଦି ସେଇ ଟାଇମ୍ରେ ମୁଁ ବ୍ଲଗିଂରେ ଇନଭଲ୍ଭ ରହିବି, ତାହେଲେ ଭାବୁଛି କି ମୋ ଟାଇମ୍ ପାସ୍ ହେଇଯିବ। ହଁ, ଟିକେ ଏକା ଏକା ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ତ ଆଜି ପର୍ଯ୍ୟନ୍ତ ମୁଁ ସେମିତି ଡେଲି ବେସିସ୍ରେ ବ୍ଲଗିଂ କରିନି। ବାସ୍ ବୁଲିବା ପାଇଁ ଗଲାବେଳେ କିଛି କ୍ଲିପ୍ ନେଇଛି, ସେଟାକୁ ପକେଇଛି। ମୋତେ ଏଡ଼ିଟିଂ କରିବା ପାଇଁକା ମୋତେ ଆକ୍ଚୁଆଲି କିଛି ବି ଜଣା ନାହିଁ। ମୋତେ ଏଇସବୁଠୁ ମୁଁ ବହୁତ ଦୂରରେ। ମୋତେ କେମିତି କ'ଣ ସୁଟ୍, ପ୍ରପର୍ ଆଙ୍ଗେଲରୁ ସୁଟ୍ କରିବ, କେମିତି କ'ଣ, ମୋତେ ଏଇସବୁ ଜିନିଷରେ ବେଶୀ ଜ୍ଞାନ ନାହିଁ। ଯଦିଓ ଫିର୍ ବି ମୁଁ ଇଚ୍ଛା ଯେହେତୁ ଆସିଛି ମନ ଭିତରେ କି ନାଇଁ ବ୍ଲଗିଂ କରିବି, ତ ସେଇଥିପାଇଁକା ମୁଁ କିଛି ନ ଜାଣିକି ବି ମୁଁ ଶିଖିଛି, ଶିଖିବାକୁ ଏବେ ବି ଚେଷ୍ଟା କରୁଛି। କେମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆଯାଏ, କେମିତି ବ୍ଲଗିଂ କରୁଛନ୍ତି, ସବୁ ଦେଖି ଦେଖିକି ମୁଁ ଟିକେ ଟିକେ ଶିଖୁଛି। ଆଉ ସେଇଥିରୁ ଯେତିକି ଏତେ ପର୍ଯ୍ୟନ୍ତ ଶିଖିଛି, ସେତିକିରୁ ହିଁ ଭିଡ଼ିଓ ବନଉଛି। ତ ଏବେ ଭାବୁଛି କି ନାଇଁ, ଟିକେ ଟିକେ ମୁଁ ବ୍ଲଗିଂ କରିବି। ଲାଇକ୍ ଯେମିତି ଡେଲି ବେସିସ୍ରେ ବ୍ଲଗିଂ ନହେଲେ ବି ୱିକଲି 2ଟା ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଉ ମୋତେ ସେଥିପାଇଁ ଆପଣମାନଙ୍କର ସାଥ ବହୁତ ଦରକାର। Please, as a new YouTuber ମୋତେ ସପୋର୍ଟ କରନ୍ତୁ, ତାକି ମୁଁ ଆହୁରି ଆଗକୁ ଯାଇପାରେ। କେଉଁଠି ମୁଁ ଭୁଲ କରୁଛି, ସେଟାକୁ ରେକ୍ଟିଫାଏ କରିବା ପାଇଁକା ବି ଚେଷ୍ଟା କରିବି। ସେଟାକୁ ବି ମୋତେ କମେଣ୍ଟ କରିକି ଆପଣମାନେ ଜଣାନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ରହିବି। ଆଉ ମୋ ଫ୍ୟାମିଲି ସିକ୍ସୋସ୍ ୱାର୍ଲଡ଼ ଫ୍ୟାମିଲିକୁ ବଢ଼େଇବା ପାଇଁକା ଆପଣମାନେ ସାହାଯ୍ୟ କରନ୍ତୁ। ଆଉ ବାସ୍ ଏତିକି ହିଁ କହିବାର ଥିଲା ଆପଣମାନଙ୍କୁ। ବାକି ମୋର ଇଣ୍ଟ୍ରୋଡକ୍ସନ୍, କମ୍ପ୍ଲିଟ୍ ଇଣ୍ଟ୍ରୋଡକ୍ସନ୍, ସବୁ ଜିନିଷ ବାକି ଅଛି, ବଟ୍ ସେଇଟା ମୁଁ ଏବେ କହିବା ପାଇଁକା ଚାହୁଁନି, କାହିଁକି ନା ମୋର ଫ୍ୟାମିଲି ବହୁତ ଛୋଟ ଅଛି। ଟିକିଏ ଫ୍ୟାମିଲି ମେମ୍ବର୍ସ ମାନେ ବଢ଼ିଯାଆନ୍ତୁ, ଟିକିଏ ଫ୍ୟାମିଲି ମେମ୍ବର୍ସ ଅଧିକା ହୁଅନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରିବି, ସବୁ ଜିନିଷ ସେୟାର କରିବି ହୋପଫୁଲି। ତ ଆଶା କରୁଛି କି ଆପଣମାନେ ମୋ ସହିତ ରହିବେ ଆଉ ମୋତେ ସପୋର୍ଟ କରିବେ, ମୋର ଏଇ ଜର୍ଣ୍ଣିକୁ ଆଗକୁ ନେବେ ଆଉ ସିକ୍ସୋସ୍ ୱାର୍ଲଡ଼କୁ ବି ଆଗକୁ ବଢ଼େଇବାରେ ଆପଣମାନେ ମୋତେ ସାହାଯ୍ୟ କରିବେ। ବହୁତ କଥା ହେଇଗଲି। ଏବେ ମୁଁ ଯାଇକି ଦେଖେ ମୋ କ୍ଷୀରଟା ଅଛି ନା ଗଲାଣି। କ୍ଷୀରର ଅବସ୍ଥା ମୋର ଯାଇନଥିବ। କଷ୍ଟାର୍ଡ଼ ବନେଇବାଟା କ୍ଷୀର ସବୁ ପୋଡ଼ି ନ ଯାଉ। ତ ମୋ କଷ୍ଟାର୍ଡ଼ ରେଡ଼ି, ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଏବେ କିଛି ପକେଇବିନି। ଯେତେବେଳେ ଖାଇବି ବା ଖାଇବାକୁ ଦେବି, ସେତେବେଳେ ହିଁ ଡ୍ରାଇ ଫ୍ରୁଟ୍ସ ବା ଫ୍ରୁଟ୍ସ ପକେଇବି। କରି ଖାଇବା ବନେଇବ ଆଉ ଦେଖିବ ଘରକୁ ଖାଇବା ଧରାକି ଆଶା ହେଇଛି। ତ ଯଦି ଘରକୁ ଖାଇବା ଆଣିବାର ଥିଲା, ମୋତେ ନ କହିବ କାହିଁକି? ମୁଁ ଏତେ କଷ୍ଟ କରି ଖାଇବା ବନେଇବି କାହିଁକି? ଏବେ ସେ ଖାଇବା ହେବ କ'ଣ, ଆପଣମାନେ ମୋତେ କୁହନ୍ତୁ।